ଗୁଡ୍ ଇଭିନିଂ ପିଲାମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ହୃଦୟର ସହ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଏବଂ ସିଟି ଫାଷ୍ଟ ଇୟର୍ ପଢ଼ୁଥିବା ସାଙ୍ଗସାଥିମାନଙ୍କୁ ବହୁଳ ଭାବେ ସେୟାର କରନ୍ତୁ ଏବଂ ଭିଡ଼ିଓର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଏଇ ଭିଡ଼ିଓଟି ମୁଁ ନେଇ ଆସିଛି ସିଟି ଫାଷ୍ଟ ଇୟର୍ ପଢ଼ୁଥିବା ପିଲାମାନଙ୍କ ପାଇଁ, ତାଙ୍କର PC 6A, ଯେଉଁଟାକି ତାଙ୍କର ହିନ୍ଦୀ ବିଷୟ ଅଟେ। ଏହି ବିଷୟର ଗୋଟିଏ ପ୍ରସଙ୍ଗ ସମ୍ପର୍କରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ ଏବଂ ଆପଣଙ୍କର ବୋଧଗମ୍ୟ ହୋଇପାରିବ। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଅମୃତବାଣୀ। ଆସନ୍ତୁ କାଳ ବିଳମ୍ବ ନକରି କ୍ଲାସ୍ଟିଏ ଆରମ୍ଭ କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଆମୂଳଚୂଳ ଭିଡ଼ିଓଟିଏ ଦେଖନ୍ତୁ ପିଲାମାନେ, ଯଦ୍ୱାରା କ'ଣ ହେବ, ଆପଣଙ୍କର ଲାଭ ହେବ ଏବଂ ଆପଣ ସହଜରେ ବୁଝିପାରିବେ। ଅଧା ଖଣ୍ଡିଆ ଦେଖିଲେ ପିଲାମାନେ ବୁଝିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ତ ଆମେ ଜାଣିବା ଅମୃତ ବାଣୀ କ'ଣ। ବାଣୀ ହେଉଛି ଆମେ କଥାବାର୍ତ୍ତା ଯେଉଁ କରେ ନା, ବଚନ, ତାହା ହେଉଛି ଆପଣଙ୍କର ବାଣୀ। ଅମୃତ କ'ଣ? ମଧୁର ବାଣୀ। ଆମେ ସବୁବେଳେ କୁହେ ନା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ କହିବାରେ ଯେଉଁ ଚାତୁର୍ଯ୍ୟତା ରହିଛି, ତାହାକୁ ହିଁ କୁହାଯାଏ ମଧୁର ବାଣୀ ବା ମଧୁର ବଚନ। ଓଡ଼ିଆରେ ତାହା ହେଉଛି ଆପଣଙ୍କର ମଧୁର ବଚନ। ହିନ୍ଦୀରେ ମଧୁର ବଚନ ବା ଅମୃତବାଣୀକୁ ଆଧାର କରି ତିନି ଜଣ କବି ଲେଖିଛନ୍ତି। ଜଣେ ଆପଣଙ୍କର କବୀର ଦାସ, ଆଉ ଜଣେ ଆପଣଙ୍କର ତୁଳସୀ ଦାସ ଏବଂ ଅନ୍ୟ ଜଣେ ହେଉଛନ୍ତି ରହିମ। ଆସନ୍ତୁ ପ୍ରଥମେ କବୀର ଦାସ କ'ଣ ଲେଖିଛନ୍ତି ତତ୍ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ସେ ଲେଖିଛନ୍ତି ପିଲାମାନେ, କସ୍ତୁରୀ କୁଣ୍ଡଲ ବସୋ ମୃଗ ଢୁଣ୍ଡୋ ବନମାହି, ଏସୋ ଘଟି ଘଟି ରାମ ହେ ଦୁନିଆ ଦେଖୋ ନାହିଁ। ମାଟି କହେ କୁମ୍ଭାର ସୋ ତୁ କ୍ୟା ରୁନ୍ଦେ ମୋହି, ଏକ ଦିନ ଏସା ହୋଇଗା मैं ରହ ଦୁଙ୍ଗି ତୋହି। ପିଲାମାନେ ଦେଖନ୍ତୁ, ଏହା ପ୍ରାଚୀନ ହିନ୍ଦୀ ସାହିତ୍ୟରେ ଲେଖା ଅଛି, ତେଣୁ ଟିକେ ଆପଣଙ୍କୁ କ'ଣ ବୁଝିବା ପାଇଁ ଅସୁବିଧା ହେଉଥିବ। ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ କୁହାହେଇଛି କସ୍ତୁରୀ ମୃଗ ବସେ, ସରି, କସ୍ତୁରୀ କୁଣ୍ଡଲ ବସେ ମୃଗ ଢୁଣ୍ଡୋ ବନମାହି, ଏସି ଘଟି ଘଟି ରାମ ହେ ଦୁନିଆ ଦେଖୋ ନାହିଁ। ପ୍ରଥମେ କବି କହିଛନ୍ତି କସ୍ତୁରୀ ହେଉଛି ଆପଣଙ୍କର କ'ଣ ନା ଗୋଟିଏ ସୁଗନ୍ଧିତ ବାସ୍ନାଯୁକ୍ତ ଜିନିଷ, ଯେଉଁଟାକି ଆପଣଙ୍କ ହରିଣର ନାଭିରେ ଥାଏ। କୁଣ୍ଡଲ ମାନେ ଆପଣଙ୍କ ହେଉଛି ନାଭି, ମୃଗ ମାନେ ଆପଣଙ୍କ ହେଉଛି ହରିଣ। ତ ସିଏ କହୁଛି କସ୍ତୁରୀ କୁଣ୍ଡଲ ବସେ ମୃଗ ଢୁଣ୍ଡୋ ବନମାହି। ହରିଣର ନାଭିରେ କସ୍ତୁରୀ ନାମକ ଗୋଟିଏ ସୁଗନ୍ଧିତ ବାସ୍ନାଯୁକ୍ତ ଜିନିଷ ଅଛି, ଯାହାକୁ କ'ଣ ଆକର୍ଷିତ କରେ ହରିଣକୁ ଖୋଜିବା ପାଇଁ, ଏବଂ ହରିଣ ଅଜ୍ଞାନତା ସ୍ୱରୂପ ତାହା ନ ଜାଣି ଏଣେ ତେଣେ ଖୋଜି ବୁଲୁଥାଏ। କାହାକୁ ଖୋଜି ବୁଲୁଥାଏ? କସ୍ତୁରୀ ନାମକ ସୁଗନ୍ଧିତ ଜିନିଷକୁ ଖୋଜି ବୁଲୁଥାଏ। କିଏ ଖୋଜୁଥାଏ? ହରିଣ ବା ମୃଗ ଆପଣଙ୍କର ଖୋଜୁଥାଏ। କିନ୍ତୁ ତାହା କେଉଁଠାରେ ଥାଏ? ମୃଗର ନାଭିରେ ଥାଏ। ବୁଝିହେଲା ପିଲାମାନେ? ତା ନିଜ ପାଖରେ ଜିନିଷ ଥାଉ ଥାଉ ସିଏ ଅନ୍ୟ ଜାଗାରେ, ଅନ୍ୟ ନିକଟରେ ଖୋଜୁଛି ନା କ'ଣ? ଏହା ତାର ଅଜ୍ଞାନତାର ପ୍ରମାଣ କରୁଛି। ଅଜ୍ଞାନତା ହେତୁ ସେ ଜାଣିପାରୁନାହିଁ ଯେ ସେଇ ଜିନିଷଟି ତା ପାଖରେ ହିଁ ଉପଲବ୍ଧ, କିନ୍ତୁ ତାହା ନ ଜାଣି ସିଏ ଏଣେ ତେଣେ ତାକୁ ଖୋଜୁଛି। ଠିକ୍ ସେଇଭଳିଆ ଏଇସେ ଘଟି ଘଟି ରାମ ହେ ଦୁନିଆ ଦେଖୋ ନାହିଁ। ସେମିତି କବି ସଚେତନ ସ୍ୱରୂପ ବାର୍ତ୍ତା ଦେଇଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଈଶ୍ୱର ବାସ କରନ୍ତି। କରନ୍ତି ନା ନାହିଁ ପିଲାମାନେ? ତ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଈଶ୍ୱର ବାସ କରନ୍ତି। କିନ୍ତୁ ଆମେ ମନୁଷ୍ୟ ଜାତି କ'ଣ କରେ? ହୋମ, ଯଜ୍ଞ, ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ ଏବଂ ମନ୍ଦିର ଗିର୍ଜା, ଚର୍ଚ୍ଚ ଇତ୍ୟାଦିରେ ଆମେ ଭଗବାନଙ୍କୁ ଖୋଜୁ। ତ ପ୍ରକୃତରେ ଭଗବାନ କେଉଁଠାରେ ଥାନ୍ତି? ମଣିଷମାନଙ୍କର ହୃଦୟରେ ଥାନ୍ତି। ତେଣୁ କବି ସୂଚନା ଦେଉଛନ୍ତି ଏବଂ ସଚେତନମୂଳକ ବାର୍ତ୍ତା ଦେଉଛନ୍ତି ଯେ ଆମ ପାଖରେ ହିଁ ଭଗବାନ ଅଛନ୍ତି। ତେଣୁ ଆମେ ନିଜ ନିଜକୁ ଏବଂ ଅନ୍ୟକୁ ଚିହ୍ନିବା ଦରକାର, ଆଦର କରିବା ଦରକାର, ସମ୍ମାନ କରିବା ଆବଶ୍ୟକ। ଆମେ ଅଯଥା ମନ୍ଦିର, ଗିର୍ଜା, ଚର୍ଚ୍ଚ ଯାଇକି ଲାଭ କ'ଣ? ବିଭିନ୍ନ ଧର୍ମ, ଯଜ୍ଞ, ପୂଜାବିଧି କରିକି ଲାଭ କ'ଣ? ଭଗବାନ ଆମ ପାଖରେ ହିଁ ରହିଛନ୍ତି। କେଉଁ ଭଳିଆ? ଠିକ୍ ଯେମିତି ହରିଣର ନାଭିରେ ଆପଣଙ୍କର କସ୍ତୁରୀ ନାମକ ଏକ ସୁଗନ୍ଧିତ ଜିନିଷ ଅଛି, ତଥାପି ସିଏ ଏଣେ ତେଣେ ଖୋଜି ବୁଲୁଛି ତାକୁ। ଠିକ୍ ସେହିପରି ମଣିଷ ଶରୀରରେ, ହୃଦୟରେ ମଧ୍ୟ ଭଗବାନ ଅଛନ୍ତି। ଆମେ ତାକୁ ନ ଖୋଜି ଏଣେ ତେଣେ ବାୟା ହୋଇ ମନ୍ଦିର, ଚର୍ଚ୍ଚ ଇତ୍ୟାଦି ମାନଙ୍କରେ ଖୋଜି ବୁଲୁଛି। ବୁଝିହେଲା ପିଲାମାନେ? ଆଶା କରୁଛି ସୁନ୍ଦର ଭାବେ ବୁଝିପାରିଥିବେ। ତାପରେ ଦେଖନ୍ତୁ, ମାଟି କହେ କୁମ୍ଭାର ସୋ, ତୁ କ୍ୟା ରୁନ୍ଦେ ମୋହି, ଏକ ଦିନ ଏସା ହୋଇଗା ମେ ରୁନ୍ଦୁଙ୍ଗି ତୋହି। କୁମ୍ଭାର କିଏ ନା ଯିଏ ମାଟିର ନିର୍ମିତ ପାତ୍ର ତିଆରି କରେ। जो मिट्टी का घड़ा बनाता है उसे कुम्हार कहा जाता है। ରୁନ୍ଦେ ମତଲବ ଯେତେବେଳେ ଆପଣଙ୍କର ଅଟାଟା ମା ରୋଷେଇ ରୁଟି କରନ୍ତି, ତାକୁ ଚଟକନ୍ତି ନା ନାହିଁ, ପାଗ କରନ୍ତି ଉପଯୁକ୍ତ ରୁଟି ହେବା ପାଇଁ, ତାହା ହିଁ ଆପଣଙ୍କ ହିନ୍ଦୀରେ ରୁନ୍ଦେ। ଦେଖନ୍ତୁ, ମାଟି କହେ କୁମ୍ଭାର ସୋ, ମାଟି କହୁଛି କାହାକୁ କହୁଛି? କୁମ୍ଭାରକୁ କହୁଛି। କ'ଣ କହୁଛି? ତୁ କ୍ୟା ରୁଦେ ମୋହି, ତୁ ମୋତେ କ'ଣ ପାଗ କରୁଛୁ ବା ଚଟକୁଛୁ। ବୁଝି ହେଉଛି ନା ପିଲାମାନେ? ଏକ ଦିନ ଏସା ହୋଇଗା ମେ ରୋଦୁଙ୍ଗି ତୋହି, ଗୋଟେ ଦିନ ଏମିତି ଆସିବ ଯେ ମୁଁ ତୋତେ ମଧ୍ୟ ମିଶାଇ ଦେବି ମୋ ସହିତ। ବୁଝିହେଲା ପିଲାମାନେ? ଦେଖନ୍ତୁ, ମାଟି ସାଧାରଣତଃ ଆପଣଙ୍କ କ'ଣ, ସରି, କୁମ୍ଭାର କ'ଣ କରିଥାଏ? ମାଟିକୁ ବିଭିନ୍ନ ଆକୃତି ଦେଇ ବିଭିନ୍ନ ପାତ୍ର ତିଆରି କରିଥାଏ। ତେଣୁ ତା ମନରେ ଗର୍ବ ସୃଷ୍ଟି ହୁଏ ଯେ ମୁଁ ନିର୍ମାତା। ତେଣୁ ସଚେତନ ରୂପକ ବାର୍ତ୍ତା କବି କହିଛନ୍ତି ଧୂଳି ମାଟି ମାଧ୍ୟମରେ ଯେ ଗୋଟିଏ ଦିନ ଏମିତି ଆସିବ, ମୁଁ ତୋତେ ମୋ ସହିତ ମିଶାଇ ଦେବି। କାହିଁକି ଏ କଥା କୁହାହେଇଛି ଯେ ଆମ ଶରୀର ପଞ୍ଚ ମହାଭୂତକୁ ନେଇ ଗଠିତ, ଅପ୍, ତେଜ, ବାୟୁ, ଆକାଶ। ଯେହେତୁ ଶରୀରର ଅବଶେଷ ପରେ ତାହା ପଞ୍ଚଭୂତରେ ଲୀନ ହୋଇ ମାଟି ସହ ମିଶିଯିବ, ତେଣୁ ଧୂଳି ବା ମାଟି ଆପଣଙ୍କୁ ଏଇଭଳି ବାର୍ତ୍ତା ଦେଇଛନ୍ତି। ବୁଝିହେଲା ନା ପିଲାମାନେ? ଏଠି ମାଟି କହୁଛି କୁମ୍ଭାରକୁ ଯେ ତୁମେ ମୋତେ ଏମିତିକା ତିଆରି କର, କିନ୍ତୁ ଗୋଟେ ଦିନ ଏମିତି ଆସିବ ମୁଁ ମଧ୍ୟ ତୁମକୁ ମୋ ସହିତ ମିଶାଇ ଦେବି। ତାପରେ ଦେଖନ୍ତୁ ତୁଳସୀ କ'ଣ କହିଛନ୍ତି। ଲାଇକ୍ ପିଲାମାନେ ନିଶ୍ଚିନ୍ତ ଭାବେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ଦେଖନ୍ତୁ, ତୁଳସୀ ସନ୍ତ ସୁଆମ୍ବ ତରୁ ଫୁଲେ ଫଲେ ପର ହେତ, ଇତେ ୱେ ପାହନ ହନତ ଅତେ ୱେ ଫଲ ଦେତ। କୋଏଲ କାକୋ ଦେଥେ କାଗା କାସୋ ଲେତ, ତୁଲସୀ मीठे ବଚନ ତେ ଜଗ ଅପନୋ କର ଲେତ। ଆସନ୍ତୁ ପିଲାମାନେ, ଏହାକୁ ବିସ୍ତୃତ ଭାବେ ଆଲୋଚନା କରିବା। ସିଏ କହିଛନ୍ତି, ତୁଳସୀ ସନ୍ତ ସୁଆମ୍ବ ତରୁ ଫୁଲେ ଫଲେ ପର ହେତ। ଅମ୍ବ ମାନେ ଆମ୍ବ, ତରୁ ମାନେ ବୃକ୍ଷ। ଆପଣଙ୍କର ଏଠାରେ ଆମ୍ବ ଗଛ ସମ୍ପର୍କରେ କୁହାହେଇଛି। କ'ଣ? ଆମ୍ବ ଗଛଟି ଫୁଲେ ଫଲେ ପର ହେତ, ପର ପାଇଁ ଫୁଲ ହେଉଛି ଏବଂ ଫଳ ହେଉଛି। ସେ କେବଳ ନିଜର ସ୍ୱାର୍ଥ କଥା ଦେଖେ ନାହିଁ, ସେ ପରର ହିତ କଥା ଚିନ୍ତା କରେ। ଦେଖନ୍ତୁ, ଗଛଟିରେ ଫଳଟା ହେଲା, ଆମ୍ବଟା ହେଲା, ତାହା କ'ଣ ଆମେମାନେ ଗ୍ରହଣ କରୁଛି, ସେ ଆମ ପାଇଁ ତ୍ୟାଗ କରୁଛି। କିନ୍ତୁ ଆମେ ମଣିଷ ଜାତି କ'ଣ କରୁଛେ? ସବୁବେଳେ ଆମର ସ୍ୱାର୍ଥକୁ ଦେଖୁଛେ, ଅନ୍ୟକୁ ବିପଦରେ ପକାଉଛେ। କିନ୍ତୁ ସୁଆମ୍ବ ତରୁ ମାନେ ସୁମଧୁର ଏବଂ ମିଠାଯୁକ୍ତ ଆମ୍ବ ଫଳ କ'ଣ ଆମ୍ବ ଗଛ ଆମକୁ ଦାନ କରୁଛି, କରୁଛି ନା ନାହିଁ? ସେ ସବୁବେଳେ ଅନ୍ୟର ହିତ କଥା ଚିନ୍ତା କରୁଛି। ଏମିତି ହେଇଥାନ୍ତି ଆପଣଙ୍କର ସନ୍ଥ ମାନବ ଲୋକ। ଯେଉଁମାନେ ସନ୍ଥ, ସେମାନେ ସୁଅମ୍ବ ତରୁ ବା ଆମ୍ବ ବୃକ୍ଷ ଭଳିଆ ହୋଇଥାନ୍ତି, ଯେମାନେ କି ନିଜର ସ୍ୱାର୍ଥ କଥା ଭୁଲି କ'ଣ କରନ୍ତି? ପରହିତ ପାଇଁ କାମ କରନ୍ତି। ଦେଖନ୍ତୁ, ଇତେ ହୁଏ ପାହାନ ହାନାତ ଉତେ ହୁଅ ଫଲ ଦେତ। ପାହାନ ମାନେ ଆପଣଙ୍କର ପଥର, ହନତ ମାନେ ଫିଙ୍ଗିବା, ଉତେ ମାନେ ଯେତେ। ଆପଣ ମିଠା ଆମ୍ବ ଥିବା ଗଛରେ ଆମ୍ବ ତ ପୂର୍ଣ୍ଣ ଅଛି। ଆପଣ ଯେତେ ପଥର ମାରିବେ, ଆମ୍ବ ସେତେ ଗଛ ଆପଣଙ୍କୁ ଦେବ। ତ ଆମ୍ବ ଏତେ ଦୁଃଖ କଷ୍ଟ ସହିକି ମଧ୍ୟ ଆପଣଙ୍କର ହିତ ପାଇଁ ନିଜର ପ୍ରାଣବଳି ଦେଉଛି। ଏଭଳିଆ ସ୍ୱଭାବ ଆପଣଙ୍କର ହେଉଛି ସନ୍ଥ ପ୍ରବୃତ୍ତିର ଲୋକମାନଙ୍କର। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ, ସିଏ କହିଛନ୍ତି, କୋଏଲ କାକ ଦେଥେ କାଗା କାସ ଲେତ, ତୁଳସୀ ମିଠେ ବଚନ୍ତେ ଜଗ ଅପନୋ କର ଲେତ। ସିଏ କହୁଛନ୍ତି, କୋଏଲ ମାନେ କୋଇଲି, କାକ ଦେଥେ କାହାକୁ କ'ଣ ଦେଉଛି? ସେ କହୁଛନ୍ତି ତୁଳସୀ ଦାସ ଯେ କୋଇଲି କାହାକୁ କ'ଣ ଦେଉଛି ଏବଂ କାଗା ମାନେ କାଉ, କାଶ ଲେତ କାହା ପାଖରୁ କ'ଣ ନେଉଛି। କାହିଁକି ଏ କଥା କୁହାହେଇଛି ନା, ତୁଳସୀ ମିଠେ ବଚନ୍ତେ ଜଗ ଅପନୋ କର ଲେତ। ଦେଖନ୍ତୁ, କାଉ ତାର କର୍କଶ ସ୍ୱର କାହାକୁ କ'ଣ ଦେଇଛି, ତଥାପି ତାର କର୍କଶ ସ୍ୱର ଦ୍ୱାରା ସିଏ କ'ଣ ଲୋକମାନଙ୍କ ପ୍ରିୟ ହୋଇପାରିନାହିଁ। କିନ୍ତୁ ଆପଣଙ୍କ ଦେଖନ୍ତୁ, କୋଇଲିର ସ୍ୱର କେତେ ମଧୁର, ମଧୁର ନା ନାହିଁ? ତେଣୁ ବାଣୀ ପାଖରେ କଥା ରହିଛି। ଆମେ ସର୍ବଦା ଚେଷ୍ଟା କରିବା ମଧୁର ବାଣୀ କଥାବାର୍ତ୍ତା ଦ୍ୱାରା ପରକୁ ଆପଣାଇବା ଏବଂ ଅନ୍ୟମାନଙ୍କ ପାଖରେ ସୁସମ୍ପର୍କ ପ୍ରତିଷ୍ଠା କରିବା। କାଉ ଭଳିଆ କର୍କଶ କଥା କହିବା ନାହିଁ, ଯାହାଦ୍ୱାରା ବିଚ୍ଛେଦ ସୃଷ୍ଟି ହୋଇଥାଏ। ତ କୋଇଲି ଆପଣଙ୍କର କ'ଣ କରେ? ଜଗକୁ ଆପନ କରିଲେ, ଅର୍ଥାତ୍ ଜଗତର ଲୋକମାନଙ୍କୁ ଏବଂ ଜଗତକୁ ନିଜ ଆଡ଼କୁ ଆକର୍ଷିତ କରିପାରେ। ସେ କାହାକୁ କ'ଣ ଦେଉଛି ଯେ ବର୍ତ୍ତମାନ ମାନବ ସମାଜ କ'ଣ, ଯିଏ ଦେଉଛି ଆମେ ତା ଆଡ଼େ ଯାଉଛେ, ଯିଏ ଦେଉନି ଆମେ ତା ଆଡ଼େ ଯାଉନେ। କିନ୍ତୁ କୋଇଲି କ'ଣ ଦେଉଛି, ତଥାପି ଆମେ ତାର ସ୍ୱର ଶୁଣିବା ପାଇଁ କ'ଣ ବ୍ୟାକୁଳ। ବୁଝିହେଲା ନା ପିଲାମାନେ? ଏହା ମାନବ ସମାଜକୁ ଏକ ଦୃଷ୍ଟାନ୍ତ ଅଟେ। କବି ତୁଳସୀ ଦାସ ସଚେତନମୂଳକ ବାର୍ତ୍ତା ଦେଇଛନ୍ତି ମାନବ ସମାଜକୁ। ପରବର୍ତ୍ତୀ ଦେଖନ୍ତୁ, ରହିମ କ'ଣ କହିଛନ୍ତି। ରହିମ ଆପଣଙ୍କର କହିଛନ୍ତି, कौन बड़ाई जल्दी मिली गंगा नाम भी धीम, केही भी सॉरी केही की प्रभुता नहीं घटी पर घर गए रहीम। कदली सी भुजंग मुख स्वाति एक गुण तीन, जैसी संगति बैठिए तैसोई फल दीन। ସୁନ୍ଦର କଥା ଆପଣଙ୍କର ରହିମ କହିଛନ୍ତି। ଆସନ୍ତୁ ଆଲୋଚନା କରିବା। ଲାଇକ୍ ପିଲାମାନେ ନିଶ୍ଚିନ୍ତ ଭାବେ କରନ୍ତୁ। କୁହାହେଇଛି ଯେ ଏଠାରେ ଆପଣଙ୍କର ଗଙ୍ଗା ନଦୀ ଏବଂ ସମୁଦ୍ର କଥା କୁହାହେଇଛି। ସିଏ କହୁଛନ୍ତି ଯେ ଯେତେବେଳେ ଗଙ୍ଗା ନଦୀ ପ୍ରଭାବିତ ହୁଏ, କେତେ ପବିତ୍ର ଗଙ୍ଗା, କ'ଣ ଗୋଟେ ସୁନାମଧନ୍ୟ ନଦୀ ନା ନାହିଁ, ଭାରତର ପ୍ରଧାନ ନଦୀ। ତ ଯେତେବେଳେ ସିଏ ସମୁଦ୍ରରେ ମିଶେ ନା ପିଲାମାନେ, ତାର ସ୍ଥାୟିତ୍ୱ ହ୍ରାସ ପାଇଥାଏ। କବି ରହିମ ଏଠି କହିଛନ୍ତି ଯେ ପ୍ରଭୁତା ଥିବା ଲୋକମାନଙ୍କ ପାଖରେ ବା ଘରେ ଯଦି କୌଣସି ଛୋଟ ପ୍ରଭୁତାର ଲୋକ ଯିବ, ତାହେଲେ କ'ଣ ତାର ପ୍ରଭୁତା ଏବଂ ସ୍ଥାୟିତ୍ୱ ନଷ୍ଟ ହୋଇଥାଏ ବା ହାନି ହୋଇଥାଏ। ଯେତେବେଳେ ଗଙ୍ଗା ପ୍ରଭାବିତ ହେଉଛି, ଆମେ ସମସ୍ତେ ଜାଣିଛେ, ଚିହ୍ନିଛେ ତାର ମହିମା ସମ୍ପର୍କରେ। କିନ୍ତୁ ଯେତେବେଳେ ସିଏ ସମୁଦ୍ର ସହ ବିରାଟ ରୂପରେ ତାର କ୍ଷୁଦ୍ର ରୂପ ଲୀନ ହୋଇଯାଉଛି, ସେତେବେଳେ ଗଙ୍ଗା ନଦୀ ତାର ସ୍ଥାୟିତ୍ୱ ହରାଇ ବସୁଛି। ବୁଝିହେଲା ନା ପିଲାମାନେ? ଠିକ୍ ସେହିପରି ଆମେ ଯେତେବେଳେ ଅନ୍ୟଙ୍କ ଘରକୁ ଯାଉ, କ'ଣ ଆମର ପ୍ରଭୁତ୍ୱ ଏବଂ ସ୍ଥାୟିତ୍ୱ ନଷ୍ଟ ହୋଇଥାଏ ବା ହାନି ହୋଇଥାଏ। ଏହି ବାର୍ତ୍ତା ରହିମ ଆମକୁ ସୂଚାଉଛନ୍ତି। ତାପରେ ଦେଖନ୍ତୁ, ସୁନ୍ଦର କଥା କହିଛନ୍ତି, କଦଲି ସିପ ଭୁଜଙ୍ଗ ମୁଖ ସ୍ୱାତି ଏକ ଗୁଣ ତିନ, ଜେସି ସଂଗତି ବେଠିଏ ତେସଇ ଫଲ ଦିନ। ଆପଣଙ୍କର ବର୍ଷା ବିନ୍ଦୁ କଥା ଦେଖନ୍ତୁ। ଏଠାରେ ତିନୋଟି ଜାଗାରେ ପଡ଼ିବା କଥା କୁହାହେଇଛି। ଗୋଟିଏ ହେଉଛି ଆପଣଙ୍କର କଦଳୀ, ଗୋଟିଏ ହେଉଛି ଆପଣଙ୍କର ଭୁଜଙ୍ଗ, ବା ସର୍ପ ବୋଲି ଆପଣ କହିପାରନ୍ତି ଏବଂ ଅନ୍ୟ ଗୋଟିଏ ହେଉଛି ଆପଣଙ୍କର କ'ଣ? ସିପ୍। ସିପ୍ କ'ଣ ନା ଗୋଟିଏ ସାମୁଦ୍ରିକ ଜୀବ। ଯେତେବେଳେ ବର୍ଷା ବିନ୍ଦୁ ଆପଣଙ୍କର କଦଳୀରେ ପଡ଼ୁଛି ନା, ତାହା କର୍ପୂରରେ ପରିଣତ ହୋଇଯାଉଛି ଏବଂ ଯେତେବେଳେ ଭୁଜଙ୍ଗର ମୁଖରେ ପଡ଼ୁଛି, ତାହା ବିଷରେ ପରିଣତ ହେଇଯାଉଛି ଏବଂ ଯେତେବେଳେ ସିପ୍ରେ ପଡ଼ୁଛି, ମୋତି ହୋଇଯାଉଛି ବର୍ଷା ଜଳ। ବୁଝି ହେଉଛି ନା ପିଲାମାନେ? ତ ସେଥିପାଇଁ କୁହାହେଇଛି, ଜୈସି ସଙ୍ଗତି ବୈଠିଏ ତୈସଇ ଫଲ ଦିନ। ତୁମେ ଯେମିତି ସଙ୍ଗତି ସହ ସାଙ୍ଗ ହେବ, ଯେମିତି ସାଙ୍ଗ ସହ ସାଙ୍ଗ ହେବ, ସେପରି ଅବସ୍ଥା ତୁମ ହେବ। ତୁମେ ଯଦି ଚୋର ସହ ମିଶିବ ନା, ଧୀରେ ଧୀରେ ଚୋର ହେବ। ଭଲ ଲୋକ ସହ ମିଶିବ ଯଦି କ'ଣ, ଧୀରେ ଧୀରେ ଭଲ ଲୋକ ହେବ। ତ ସେ କଥା କବି କହିଛନ୍ତି ଯେ ଯେତେବେଳେ କଦଳୀରେ ପଡ଼ିଲା, କର୍ପୂର ହେଇଗଲା। ତ ବିଭିନ୍ନ ଗୋଟିଏ ଜିନିଷ ଦେଖନ୍ତୁ, ବିଭିନ୍ନ ପରିବେଶ ସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ରୂପରେ ରୂପାନ୍ତରିତ ହୋଇପାରୁଛି। ତେଣୁ ଭଲ ସଙ୍ଗତି, ସାଙ୍ଗସାଥି ଏବଂ ଭଲ ଉତ୍ତମ ପରିବେଶରେ ରହିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ନିଶ୍ଚିନ୍ତ ଭାବେ ପିଲାମାନେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।